ଆପଣମାନେ ଦୁନିଆର ଯେକୌଣସି ବି ଜାଗାକୁ ପଳେଇ ଯାଆନ୍ତୁ ନା କାହିଁକି, ଆପଣଙ୍କୁ ଅନେକ ବିପଦପୂର୍ଣ୍ଣ ଆଉ ଭୟଙ୍କର ରାସ୍ତା ବା ସଡ଼କ ନିଶ୍ଚିନ୍ତ ଦେଖିବାକୁ ମିଳିବ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଯେଉଁ ସବୁ ସଡ଼କ ଗୁଡ଼ିକ ବିଷୟରେ ଜଣାଇବି, ସେଗୁଡ଼ିକ ଦୁନିଆର ସବୁଠାରୁ ଅଧିକ ବିପଦପୂର୍ଣ୍ଣ ସଡ଼କ ଅଟନ୍ତି, ଯେଉଁଥିରେ ଗାଡ଼ି ଚଲାଇବା ପାଇଁ ମୃତ୍ୟୁ ସହ ଖେଳିବାକୁ ପଡ଼ିଥାଏ। ତ ଚାଲନ୍ତୁ ଆରମ୍ଭ କରିବା। Number 1, Siberia road, Russia. ରଷିଆର ଏହି ରାସ୍ତାକୁ ଦୁନିଆର ସବୁଠୁ ଥଣ୍ଡା ରାସ୍ତା ବୋଲି କୁହାଯାଏ, କାହିଁକି ନା ଏଠାକାର ପାଗ ବହୁତ ଥଣ୍ଡା ଅଟେ। ଏପରିକି ଆପଣ ଏହି ଭିଡ଼ିଓରେ ଦେଖିପାରୁଥିବେ ଯେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଆଖି ପାଇବ, ଖାଲି ବରଫ ହିଁ ବରଫ ଦେଖିବାକୁ ମିଳିବ, କାହିଁକି ନା ଏଠାରେ ବର୍ଷକ 12 ମାସ ବରଫ ପଡ଼ିଥାଏ ଆଉ ତାପମାତ୍ରା ସବୁବେଳେ -50 ଡିଗ୍ରୀ ସେଲସିୟସରୁ ବି କମ୍ ରହିଥାଏ। ଏଠାରେ ଯଦି ଗାଡ଼ିର ଷ୍ଟାର୍ଟ ଥରେ ବନ୍ଦ ହୋଇଯାଏ, ତ ପୁଣି ଥରେ ଷ୍ଟାର୍ଟ ହେବାକୁ ବହୁତ ସମୟ ଲାଗିଥାଏ। ସେଥିପାଇଁ ଏଠାରେ କେହି ବି ଗାଡ଼ିର ଷ୍ଟାର୍ଟ ବନ୍ଦ କରନ୍ତି ନାହିଁ। ଆଉ ଯଦି ଭୁଲରେ ବି ଆପଣ ଖୋଲା ଆକାଶ ତଳେ ଗାଡ଼ିକୁ ରାତି ବେଳା ଏପରି ଛାଡ଼ିଦେବେ, ତ ସକାଳୁ ଆପଣଙ୍କ ଗାଡ଼ିରେ ଏକ ବରଫର ଚାଦର ଘୋଡ଼େଇ ହୋଇଯାଇଥିବ। ଏହି ଥଣ୍ଡା ଜାଗାରେ ବଞ୍ଚି ରହିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ସେଥିପାଇଁ ଏହି ଜାଗାକୁ ଦୁନିଆର ସବୁଠୁ ଭୟଙ୍କର ଜାଗା ବୋଲି ମଧ୍ୟ କୁହାଯାଏ। Number 2, Guoliang tunnel road, China. ଏହି ଟନେଲ ରୋଡ ଚୀନରେ ରହିଛି, ଯାହା ଦୁନିଆର ସବୁଠୁ ବିପଦପୂର୍ଣ୍ଣ ରାସ୍ତା ମଧ୍ୟରୁ ଏକ ଅଟେ। ବିରାଟ ବିରାଟ ପାହାଡ଼କୁ ହାତୁଡ଼ି ଏବଂ ଛେଣି ସାହାଯ୍ୟରେ କାଟି 1972 ମସିହାରେ ଏହି ଟନେଲ ରୋଡକୁ ବନିଆ ଯାଇଥିଲା। ଏହା ପୂର୍ବରୁ ଏଠାରେ କେବଳ ଏକ ପ୍ରାକୃତିକ ପାଦଚଲା ରାସ୍ତା ଥିଲା, ଯାହା ବିଭିନ୍ନ ଗାଁକୁ ଯୋଡୁଥିଲା। ଏହି ପାଦଚଲା ରାସ୍ତାରେ ଚାଲିକରି ଯିବା ପାଇଁ ସେଠାକାର ଲୋକମାନଙ୍କୁ ଅନେକ ଅସୁବିଧା ହେଉଥିଲା ଆଉ ଅନେକ ଲୋକଙ୍କର ପାହାଡ଼ରୁ ଖସି ମୃତ୍ୟୁ ମଧ୍ୟ ହୋଇଯାଉଥିଲା। ସେଥିପାଇଁ ସେଠାରେ ଲୋକମାନେ ପାହାଡ଼ ଭିତରେ ଏକ ଟନେଲ ଖୋଳିବା ପାଇଁ ଭାବିଲେ ଏବଂ ମାତ୍ର 13 ଜଣ ଏହି ପ୍ରୋଜେକ୍ଟ ଉପରେ କାମ କରିଲେ। 1200 ମିଟର ଲମ୍ବା, 5 ମିଟର ଉଚ୍ଚ ଏବଂ 4 ମିଟର ଚଉଡ଼ା ବିଶିଷ୍ଟ ଏହି ଲମ୍ବା ଟନେଲକୁ ଖୋଳିବା ପାଇଁ ସେମାନଙ୍କୁ ପ୍ରାୟ 5 ବର୍ଷ ସମୟ ଲାଗିଲା। କୁହାଯାଏ ଯେ ଏହି ଟନେଲ ବନାଇବା ପାଇଁ ସେହି 13 ଜଣ ଲୋକ 12 ଟନର ଡ୍ରିଲ୍ ରଡ୍ ଏବଂ 4 ଜାହାର ହାତୁଡ଼ିର ବ୍ୟବହାର କରିଥିଲେ। 1 ମେ 1977 ମସିହାରେ ଏହି ଟନେଲକୁ ଲୋକମାନଙ୍କ ପାଇଁ ଖୋଲି ଦିଆଗଲା। ଏହି ଟନେଲରେ ସେଇମାନେ ଗାଡ଼ି ଚଲାନ୍ତି, ଯେଉଁମାନେ ଡ୍ରାଇଭିଂରେ ପୁରା ମାହିର ଅଟନ୍ତି, କାହିଁକିନା ଏହି ରୋଡରେ ଗାଡ଼ି ଚଲାଇବା ବେଳେ ଗୋଟିଏ ଛୋଟ ଭୁଲ ଯୋଗୁଁ ଜୀବନ ଚାଲିଯିବାର ସମ୍ଭାବନା ରହିଥାଏ ଏବଂ ଥରେ ଗାଡ଼ି ପାହାଡ଼ ଉପରୁ ଖସିଲେ ତାର ଅତାପତା କିଛି ବି ମିଳିନଥାଏ। ସେଥିପାଇଁ ଚାଇନାର ଏହି ଟନେଲ ରୋଡକୁ ଦୁନିଆର ସବୁଠୁ ଭୟଙ୍କର ରୋଡ ମଧ୍ୟ କୁହାଯାଏ। Number 3, Atlantic Ocean Road, Norway. ନରୱେର ଏହି ଆଟଲାଣ୍ଟିକ୍ ଓସେନ୍ ରୋଡକୁ ଦୁନିଆର ସବୁଠୁ ବିପଦପୂର୍ଣ୍ଣ ରୋଡ ଲିଷ୍ଟରେ ଗଣାଯାଇଥାଏ, କାହିଁକି ନା ଏହି ରୋଡକୁ ସମ୍ପୂର୍ଣ୍ଣ ସମୁଦ୍ର ଉପରେ ହିଁ ବନିଆଯାଇଛି। ଏପରିକି ଆପଣ ଏହି ଭିଡ଼ିଓରେ ଦେଖିପାରୁଥିବେ ଯେ ଏହି ରୋଡର ଦୁଇ ପାର୍ଶ୍ୱରେ କେବଳ ସମୁଦ୍ର ହିଁ ସମୁଦ୍ର ରହିଛି ଆଉ ସମୁଦ୍ରର ଲହରୀ ଏହି ରୋଡ ଉପରକୁ ଏପରି ଭୟଙ୍କର ବେଗରେ ମାଡ଼ି ଆସୁଛି ଯେ ତାହା ଗାଡ଼ିକୁ ମଧ୍ୟ ଠେଲି ନେଇଯିବ। ପ୍ରାୟ 8.5 କିଲୋମିଟର ବିଶିଷ୍ଟ ଏହି ଖତରନାକ ରୋଡରେ ଗାଡ଼ି ଚଲାଇବା ଭାରି ବିପଦପୂର୍ଣ୍ଣ ଅଟେ। ତେଣୁକରି ଏଠାରେ କେବଳ ଏକ୍ସପିରିଏନ୍ସଡ ଡ୍ରାଇଭର ମାନେ ହିଁ ଗାଡ଼ି ଚଲାନ୍ତି, କାହିଁକିନା ଏଠାରେ କେବଳ ଗୋଟିଏ ଛୋଟିଆ ଭୁଲ ଯୋଗୁଁ ବି ମଣିଷ ମୃତ୍ୟୁ ମୁଖରେ ପଡ଼ିଯାଇପାରେ। ସେଥିପାଇଁ ଏହି ରୋଡକୁ ଦୁନିଆର ଏକ ଆଡଭେଞ୍ଚରାଲ ଡେଞ୍ଜରିୟସ୍ ରୋଡ ବୋଲି ମଧ୍ୟ କୁହାଯାଇଥାଏ। ନମ୍ବର 4, ପାସୋବିଓ ରୋଡ, ଇଟାଲୀ। ଇଟାଲୀର ଏହି ବିପଦପୂର୍ଣ୍ଣ ରୋଡ ଏକ ବହୁତ ପ୍ରାଚୀନ ରୋଡ ଅଟେ। ଆଲ୍ପସ୍ ପର୍ବତରେ ବନାଯାଇଥିବା ଏହି ରୋଡ ଏକ ଆଡଭେଞ୍ଚର ପ୍ଲେସ୍ ଅଟେ। କିନ୍ତୁ ଏହି ରୋଡର ପାଦେ ପାଦେ ଜାଗାରେ ବି ବିପଦ ଭରି ରହିଥିବାରୁ ସରକାର ଏହାକୁ ଅନେକ ସମୟରେ ବନ୍ଦ କରିଦେବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଏହା ଏକ ଆଡଭେଞ୍ଚର ପ୍ଲେସ୍ ବନିଯାଇଥିବାରୁ ଏଠାରେ ଯେକୌଣସି ଉପାୟରେ ବି ଆଡଭେଞ୍ଚରକୁ ଭଲ ପାଉଥିବା ଲୋକମାନେ ପହଞ୍ଚି ଯାଆନ୍ତି। ଏହି ରୋଡରେ ଡ୍ରାଇଭିଂ କରିବା ବେଳେ ବହୁତ ସାବଧାନ ହେବାକୁ ପଡ଼ିଥାଏ, କାହିଁକି ନା ଯଦି ଡ୍ରାଇଭର ଏଠାରେ ଟିକେ ବି ଅନ୍ୟମନସ୍କ ହୁଏ, ତ ଗାଡ଼ି ପାହାଡ଼ରୁ ଖସିଯାଇ କେଉଁଠି ପଡ଼ିବ ତାହା କେହି ବି ଜାଣିନାହାନ୍ତି। ଏହା ସହିତ ଏଠାରେ ଭାରି ସ୍ପିଡରେ ମୋଟର ସାଇକେଲ ଚଳାଉଥିବା ରେସରମାନଙ୍କ ଯୋଗୁଁ ମଧ୍ୟ ଏହା ସାଧାରଣ ଲୋକଙ୍କ ପାଇଁ ଆହୁରି ବିପଦପୂର୍ଣ୍ଣ ହୋଇଯାଏ। ସତରେ ଇଟାଲୀର ଏହି ପାସୋବିଓ ରୋଡ ଯେତିକି ଆଡଭେଞ୍ଚର ଅଟେ, ତାଠାରୁ ଅଧିକ ବିପଦପୂର୍ଣ୍ଣ ଆଉ ଭୟଙ୍କର ଅଟେ। Number 5, James Dalton highway, Alaska, America. ଦୁନିଆର ସବୁଠୁ ବିପଦପୂର୍ଣ୍ଣ ରାସ୍ତା ମଧ୍ୟରୁ ଆଉ ଗୋଟେ ହେଉଛି ଆମେରିକାର ଏହି ଜେମ୍ସ ଡାଲ୍ଟନ ହାଇୱେ, ଯେଉଁଠାରେ କେତେବେଳେ ଅତ୍ୟଧିକ ଥଣ୍ଡା ଯୋଗୁଁ ରାସ୍ତା ଉପରେ ବରଫ ଜମା ହୋଇଥାଏ ତ କେତେବେଳେ ଖରା ଯୋଗୁଁ ସେହି ବରଫ ତରଳି ସେହି ରାସ୍ତାକୁ ଭାରି ଖସଡ଼ିଆ ବନେଇ ଦିଏ, ଯେଉଁଥିପାଇଁ ଏଠାରେ ଗାଡ଼ି ଚଲାଇବା ବେଳେ ଗାଡ଼ିର ଚକ ରାସ୍ତା ଉପରେ ଖସିଥାଏ ଆଉ ଚକା ଖସିବା ଯୋଗୁଁ ଏଠାରେ ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟିଥାଏ। 414 ମାଇଲ ଲମ୍ବା ବିଶିଷ୍ଟ ଏହି ରାସ୍ତାର ଦୁଇ ପାର୍ଶ୍ୱରେ କେବଳ ବରଫ ହିଁ ବରଫ ଜମା ହୋଇଥାଏ। ଏଠାରେ ହେଉଥିବା ପବନ ଏହି ସବୁ ବରଫ ଖଣ୍ଡକୁ ଉଠାଇ ଆଣି ଗାଡ଼ିରେ ବାଡ଼େଇଥାଏ, ଯେଉଁଥିପାଇଁ ଏହି ରାସ୍ତାରେ କେହି ବି ବାଇକ୍ ଚଲେଇ ଯାଇନଥାନ୍ତି। କାହିଁକିନା ଏଠାରେ ବାଇକ୍ ଚଲେଇ ଯିବା ଯାହା, ମୃତ୍ୟୁକୁ ହାତ ଠାରି ଡାକିବା ସେଇଆ। ସେଥିପାଇଁ ଏହି ରାସ୍ତା ଏତେ ସୁନସାନ ଅଟେ ଯେ ଯଦି କି ଏଠାରେ କେବେ ଅସୁବିଧାରେ ପଡ଼େ, ତ ତାକୁ ସାହାଯ୍ୟ ମିଳିବା ପାଇଁ କମ୍ ସେ କମ୍ 3ରୁ 4 ଦିନ ସମୟ ଲାଗିଥାଏ। ଏହି ରାସ୍ତାରେ ବହୁତ କମ୍ ଲୋକ ଯିବା ଆସିବା କରୁଥିଲେ ମଧ୍ୟ ଏଠାରେ ବର୍ଷକୁ ପ୍ରାୟ 300ରୁ ବି ଅଧିକ ଆକ୍ସିଡେଣ୍ଟ ଘଟିଥାଏ। ତ ଇଏ ଥିଲା ଦୁନିଆର ସବୁଠୁ ବିପଦପୂର୍ଣ୍ଣ ଏବଂ ଭୟଙ୍କର ରୋଡ। କ'ଣ ଆପଣମାନେ ବି କେବେ ଏପରି ବିପଦପୂର୍ଣ୍ଣ ରୋଡ ଦେଇ ଯାତ୍ରା କରିଛନ୍ତି ନା ନାହିଁ, ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ପସନ୍ଦ ଆସୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ କରିବେ ଏବଂ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନକୁ ଅନ୍ କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।